ଗାଁର ମୁଖ୍ୟ ପ୍ରବେଶ ପଥରେ ବାଉଁଶ ବାଡ଼। ଭିତରକୁ କେହି ବାହାର ଲୋକ ପଶିପାରିବେନି କିମ୍ବା ଗାଁ ଭିତରୁ କୌଣସି ଲୋକ ବାହାରକୁ ଯାଇପାରିବେ ନାହିଁ। ଗାଁରେ କାହାରି ଚୁଲି ଜଳିବ ନାହିଁ କିମ୍ବା କୌଣସି ଲୋକ ଚପଲ ପିନ୍ଧିବେନି। 2 ଦିନ ଧରି ଏ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବେ ସବୁ ଲୋକ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ କୁଟଲିଂ ଗାଁରେ ହେଉଥିବା ଦଶନ୍ଧି ପୂଜା ଉପଲକ୍ଷେ ଗାଁ ଲୋକମାନେ ନିଜ ପାଇଁ ଲଗାଇଛନ୍ତି ଏଭଳି କଟକଣା। ସ୍ଥାନୀୟ ଲୋକଙ୍କ କହିବା କଥା, ଗାଁର ସୁରକ୍ଷା ପାଇଁ ପ୍ରତି 10 ବର୍ଷରେ ଥରେ ପାଳନ ହୋଇ ଆସୁଛି ଦଶନ୍ଧି ପୂଜା। ଲୋକଙ୍କ ବିଶ୍ୱାସ, ଏ ପୂଜା ଦ୍ୱାରା ଗ୍ରାମବାସୀଙ୍କୁ ରୋଗ ବ୍ୟାଧି, ବନ୍ୟ ଜୀବଜନ୍ତୁଙ୍କ କବଳରୁ ମୁକ୍ତି ମିଳିପାରିବ। ପୁରୁଷ ପୁରୁଷ ଧରି ଏ ପରମ୍ପରା ପାଳନ କରାଯାଇ ଆସୁଥିବା ବେଳେ ବର୍ତ୍ତମାନର ପିଢ଼ି ମଧ୍ୟ ଏ ପ୍ରଥାକୁ ବଜାୟ ରଖିଛନ୍ତି।
ବହୁତ ପୂର୍ବା ପୁରୁଷ ବାପ ବୁଢ଼ା ବା ତାଙ୍କର ନେଇକି ପରମ୍ପରା ଚାଲି ଆସିଛି। ଆମେ ସେଇ ପରମ୍ପରାକୁ ବଢ଼େଇ ଚାଲିଛେ। ଚପଲ ମାଡ଼ିବାନି, ଗାଡ଼ି ଚଲେଇବାନି, ସାଇକେଲ ଚଲେଇବାନି, କୋଡ଼ି ଚଟା ମାରିବାନି, ଧାରୁଆ ଅସ୍ତ୍ର ହାଣିବାନି, ଜଙ୍ଗଲକୁ ପଶିବାନି, ଆଉ ରୋଷେଇବାସ ଘର ନିଆଁ ଲାଗିବନି, ଝାଡ଼ୁ ମରା ବି ବନ୍ଦ।
10 ବର୍ଷରେ ଥରେ ପୂଜା ହୁଏ। ଆମେ ଏଇଟା ବଡ଼ ଧରଣର ପୂଜା ହୁଏ, ବଡ଼ ଧରଣର ପୂଜା ହୁଏ। ଆଉ ଘର ଯାହା ଫଳରେ ଆମର ରୋଷେଇବାସ ନ ହୁଏ, 2 ଦିନ ପାଇଁ ରୋଷେଇ ହୁଏନି। ନ ସରିବା ଯାଏଁ ଚପଲ ମାଡ଼ିବୁନି, ବାହାରକୁ ଆମେ ଯିବୁନି, ବାହାର ଲୋକ ଆମେ ଗାଁକୁ ଛାଡ଼ିବୁନି। ନା ଆମେ ଗଲେ ଅସୁବିଧା ହେବ, ଲୋକ ଆସିଲେ ଅସୁବିଧା ହେବ। ସାର୍, ଆମ ଗାଁ ଗଣ୍ଡାକୁ ବିପଦ ନ ଆସିବା ପାଇଁ ଆମେ କରି ଏଇଟା ପୂର୍ବପୁରୁଷରେ ରହିଛି, ଆଜି ନୁହଁ।
କୁଟଲିଂ ଗାଁରେ ହେଉଥିବା ଏ ଦଶନ୍ଧି ପୂଜା ପରମ୍ପରାରେ ସାମିଲ ହୁଅନ୍ତି ଆଖପାଖ ଅଞ୍ଚଳର 13ଟି ଗାଁର ବାସିନ୍ଦା। ସ୍ୱତନ୍ତ୍ର ନୀତିକାନ୍ତି ଅନୁସାରେ ହୋଇଥାଏ ଗ୍ରାମ ଦେବତୀଙ୍କ ପୂଜାର୍ଚ୍ଚନା। ଶୃଙ୍ଖଳା ଓ ନିୟମ ଭିତରେ ହେଉଥିବା ଏ ପୂଜା ସମୟରେ ପୂଜାସ୍ଥଳୀକୁ ମହିଳାଙ୍କୁ ଯିବା ବାରଣ କରାଯାଇଥାଏ। ଆଜିର ଦିନରେ ଏଭଳି ବିଚିତ୍ର ପରମ୍ପରାକୁ ନିଷ୍ଠା ଓ ଅତି ବିଶ୍ୱାସର ସହିତ ପାଳନ କରି ଆସୁଛନ୍ତି ଗାଁ ଲୋକମାନେ। ସେପଟେ କୁଟଲିଂ ଗାଁରେ ଏ ଅଜବ ପରମ୍ପରାକୁ ନେଇ ଭିନ୍ନ ମତ ରଖିଛନ୍ତି ହେତୁବାଦୀ।
ପ୍ରକୃତରେ ଏଇଟା ଲୋକମାନଙ୍କର ଗୋଟେ ଭାବନା। ଏହା କେବେ ବି ସମ୍ଭବ ହେଇନଥାଏ ପୂଜା ପାର୍ବଣ କରିଦେଲେ ଗାଁର ଉନ୍ନତି ହେବ ବୋଲି। କାହାର ପୂଜା ପାର୍ବଣ କରିଦେଲେ, ଯେତେ ନିୟମ କାନୁନ କଲେ ବି ମଧ୍ୟ କୌଣସି ପ୍ରକାର ନା ଗାଁର ଡେଭଲପମେଣ୍ଟ ହେବ, ନା ପଶୁପକ୍ଷୀ ଆପଣଙ୍କୁ ଡରି ଯାଇକିଣି ଆପଣଙ୍କୁ ଆକ୍ରମଣ କରିବେ ନାହିଁ। ଏଗୁଡ଼ିକ ସବୁ ଭ୍ରାନ୍ତ ଧାରଣା ଆମ ଭିତରେ ରହିଛି। ଆପଣ ପରୀକ୍ଷା କରିବା ଦରକାର ଏହା କେତେ ଦୂର ଯୁକ୍ତିଯୁକ୍ତ।
ଉଦଳାରୁ ଅଭିଜିତ ବିଶ୍ୱାଳ ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।